Hello students, today we will discuss about sex determination. Before class ରେ ଆମେ ସେକ୍ସ ଡିଟରମିନେସନ୍ କଥା ମୁଁ କହିଥିଲି ଯେ ସେକ୍ସ ଡିଟରମିନେସନ୍ ଯେଉଁ ହିଷ୍ଟ୍ରି ଥିଲା, ଲୋକମାନେ କେମିତି ଭାବୁଥିଲେ ଏବଂ ଜୁଲୋଜିଷ୍ଟ ମାନଙ୍କର କ'ଣ ତା ଉପରେ ଥିଲା ଯେ କେମିତି ସେକ୍ସ ଡିଟରମିନେସନ୍ କରାଯାଏ। ତ ବର୍ତ୍ତମାନ ଆମେ ଦେଖିବା ସେକ୍ସ ଡିଟରମିନେସନ୍। ମୁଁ କହିଥିଲି chromosomal mechanism of sex determination, ଯେଉଁଟା ମଡ଼ର୍ଣ୍ଣ ଥିଓରି, chromosomal theory। ସେଥିରେ ଆମର କ୍ରୋମୋଜୋମ୍ର ଇମ୍ପୋର୍ଟାନ୍ସ ସେଠି ଆସେ। କ'ଣ ନା ପ୍ରଥମଟା ମଧ୍ୟ ମୁଁ କରେଇଥିଲି XX female and XY male type and XY male type ହେଲା। ଏକରେ ହେଲା ଏଇଟା ହେଉଛି XX female and XY male type। ହଁ, ତାପରେ ଆସିଲା ZW female and ZZ male type। ତାପରେ ଆସିଲା XX female and XO male type, XO male type। ତାମାନେ ଯଦି ଆମେ ଦେଖିବା ଏଇ ତିନିଟା ଯାକ, ଯେତେବେଳେ chromosomal mechanism of sex determination କଥା ଆସିଲା, ତେଣୁ ସେ chromosomal mechanism of sex determination ଯେତେବେଳେ ମୁଁ କହିଲି ଯେ XX female and XY male type, ZW female and ZZ male type, XX female and XO male type। ତାହେଲେ ଆମେ ଯେତେବେଳେ ଦେଖୁଛେ ଏଇ ତିନି ଭେରାଇଟିଜର ଅଛି, ତ ସେତେବେଳେ କେଉଁଠି କେଉଁଟା ଆପ୍ଲାଏ କରାଯାଏ? ଯେତେବେଳେ ଆମେ ହ୍ୟୁମାନ୍ ବିଙ୍ଗସ୍ ମାନଙ୍କର କ୍ରୋମୋଜୋମ୍ କଥା କହିବା, ଆମେ ତ ୟା ପରେ ପଢ଼ିବା ଆଉ ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ମଧ୍ୟ। ତେଣୁ ଯେତେବେଳେ କ୍ରୋମୋଜୋମାଲ ମେକାନିଜିମ୍ରେ ଆମେ XX female XY male type, ତ ଆମେ ଏଟା କେଉଁଠି ନା ବିଶେଷ କରି ଡ୍ରୋସୋଫିଲା ହେଲା। ଡ୍ରୋସୋଫିଲା କୁହାଯାଏ ଫ୍ରୁଟ୍ ଫ୍ଲାଏ। ତେଣୁ ଡ୍ରୋସୋଫିଲା ଆଉ human beings, majority mammals including human beings। ତେଣୁ ଏଇ ଟାଇପ୍ର କ୍ରୋମୋଜୋମାଲ ସେକ୍ସ ଡିଟରମିନେସନ୍ କାହା ପାଖରେ ଦେଖାଯାଏ ନା ତମର ଡ୍ରୋସୋଫିଲା, ତାପରେ majority mammals including human beings, including human beings। ତାହେଲେ ଇନକ୍ଲୁଡ଼ିଂ ହ୍ୟୁମାନ୍ ବିଙ୍ଗସ୍। ତେଣୁ XX female and XY male type। ଏଇ ଭିତରେ ଆମେ ଦେଖିଲେ ଯେ ମୁଁ କହିଥିଲି ଯେତେବେଳେ ଆମର ଦୁଇ ପ୍ରକାର କ୍ରୋମୋଜୋମ୍ ଅଛି, ଗୋଟେ ହେଉଛି ଅଟୋଜୋମ୍ କ୍ରୋମୋଜୋମ୍, ଆଉ ଗୋଟେ ହେଉଛି ସେକ୍ସ କ୍ରୋମୋଜୋମ୍ ବା ଆଲୋସୋମ୍ କ୍ରୋମୋଜୋମ୍, ଦୁଇ ପ୍ରକାର କୁହାଯାଏ। ତେଣୁ ଅଟୋଜୋମ୍ କ୍ରୋମୋଜୋମ୍ଟା ହେଉଛି carry the genes for somatic character। ଆମର ଯେଉଁ ବଡ଼ିର ସମାଟିକ୍ କ୍ୟାରେକ୍ଟରକୁ ନେଉଛି, ସେଟା ହେଉଛି କିଏ ନା ଅଟୋଜୋମ୍ କ୍ରୋମୋଜୋମ୍। ତେଣୁ ଅଟୋଜୋମ୍ କ୍ରୋମୋଜୋମ୍ ଯେଉଁଟା ହେଉଛି ତୁମର, this chromosome carry the genes for somatic character ହେଲା। This chromosome carry the genes for somatic character ହେଲା। Sex chromosome carry the genes for sex। କୋଉଟା? ଯେଉଁଟା ତୁମର ସେକ୍ସ କ୍ରୋମୋଜୋମ୍ ବା ଆଲୋଜୋମ୍ କୁହାଗଲା। ଆଲୋଜୋମ୍ ହେଉଛି it carry the genes for sex। ତେଣୁ ସେକ୍ସ ଡିଟରମିନେସନ୍ ଯେଉଁଟା କରାଯାଏ, ସେଇଟା ହେଉଛି ଆଲୋସୋମ୍ ବା ସେକ୍ସ କ୍ରୋମୋଜୋମ୍। ଆଉ ଅଟୋଜୋମ୍ ହେଉଛି for the carry the genes for the somatic character। ଏଇଟା ହେଉଛି ଦୁଇଟା ଜିନିଷ ଥିଲା। ହଁ, ତେଣୁ ଯେତେବେଳେ ଆମେ ଏଇଠି XX female କଥା ପଢ଼ୁଛେ, ତେଣୁ ଏଠି ଯୁଡ଼େ କ୍ରୋମୋଜୋମ୍ ରହିଲା ହେଲା। ଯେତେବେଳେ XY mail, ଏଟା ହେଲା ଡିଫରେଣ୍ଟ କ୍ରୋମୋଜୋମ୍। ତେଣୁ ଏକ୍ସ କ୍ରୋମୋଜୋମ୍ ଆଉ ରହିଲା ୱାଇ କ୍ରୋମୋଜୋମ୍। ହଁ, ତେଣୁ ଯେତେବେଳେ ସମାନ ଟାଇପ୍ର କ୍ରୋମୋଜୋମ୍ ଦେଖାଯାଆନ୍ତି, ତାକୁ କୁହାଯାଏ ହୋମୋଗ୍ୟାମେଟିକ୍ ଅର୍ ହୋମୋମର୍ଫିକ୍। ଯେତେବେଳେ ଡିଫରେଣ୍ଟ ଟାଇପ୍ର କ୍ରୋମୋଜୋମ୍ ଦେଖାଯାଆନ୍ତି, ଏକ୍ସ ଆଉ ୱାଇ କ୍ରୋମୋଜୋମ୍, ସେଠି କୁହାଯାଏ ତୁମର କ'ଣ ନା ହେଟେରୋଗ୍ୟାମେଟିକ୍ ଅର୍ ହେଟେରୋମର୍ଫିକ୍। ତେଣୁ ହେଟେରୋଗ୍ୟାମେଟିକ୍ ବୁଝାଉଛି dissimilar type of sex chromosome। That means heterogametic ମାନେ dissimilar type of sex chromosome ବୁଝାଉଛି। ହୋମୋଗ୍ୟାମେଟିକ୍ ମାନେ ସିମିଲାର Type of sex chromosome. ତେଣୁ ଏଇ ସେକ୍ସ କ୍ରୋମୋଜୋମ୍କୁ ନେଇକି ଯେତେବେଳେ ସେକ୍ସ ଡିଟରମିନେସନ୍ କରାଗଲା, ସେତେବେଳେ ଆମର କ'ଣ ଆସିଲା ନା XX female. Before ଭିଡ଼ିଓରେ ତ କହିଥିଲି, ଆଉ ଥରେ ମଧ୍ୟ ମନେ ପକାଇ ଦେଉଛି। ତେଣୁ XX female and XY male type କଥା ମୁଁ କହିଥିଲି। ତେଣୁ ଯେତେବେଳେ XX female, ତାମାନେ ଏଠି ଆସିଲା ତୁମର କ'ଣ ନା ଅଟୋଜୋମ୍ ସହିତ ପ୍ଲସ୍ XX chromosome, ବୁଝାଉଛି? ଏବଂ ଏକଡ଼େ ଆସିଲା autosome, pair of autosome chromosome ସହିତ ଆସିଲା କିଏ ନା XY chromosome, ବୁଝିହେଉଛି ନା ନାହିଁ? ତେଣୁ ଯେତେବେଳେ ମୁଁ ଏଠି ଡିଭିଜନ୍ କରୁଛି, ତାହେଲେ ଏଥିରୁ ଯେଉଁ ଅଭ୍ୟୁମଟା ରିଲିଜ୍ ହେବ ବା ଏଗ୍ ପ୍ରଡକ୍ସନ୍ ହେବ, ସେଟା କ'ଣ ଆସିବ ନା ଏ ପ୍ଲସ୍ ଏକ୍ସ। କାହିଁକିନା it produce only one type of sex chromosome. କେଉଁଟା ନା ଏକ୍ସ। କାହିଁକିନା ଇଏ ଯାହା ବି ପ୍ରଡକ୍ସନ୍ କରିବ, କେବଳ ଏକ୍ସ କ୍ରୋମୋଜୋମ୍ ପ୍ରଡ୍ୟୁସ୍ କରିବ। ହଁ, ତେଣୁ ଏଠି ମଧ୍ୟ ଆସିଲା ଏ ପ୍ଲସ୍ ଏକ୍ସ। ଏଇମାନେ ଅଟୋଜୋମ୍ କ୍ରୋମୋଜୋମ୍, ଯେଉଁଟା ସୋମାଟିକ୍ କ୍ୟାରେକ୍ଟର କଥା ମୁଁ କହିଲି। ହଁ, ତେଣୁ ଏ ପ୍ଲସ୍ ଏକ୍ସ। ତେଣୁ ଏଇଟା ହେଉଛି କ'ଣ ନା ଅଟୋଜୋମ୍ କ୍ରୋମୋଜୋମ୍। ଏଇଟା ହେଉଛି କ'ଣ ହୋମୋଗ୍ୟାମେଟିକ୍ ବା homomorphic, similar type of sex chromosome, similar type of sex chromosome, similar type of sex chromosome. ଏଟା ହେଉଛି ଅଟୋଜୋମ୍ କ୍ରୋମୋଜୋମ୍, ବୁଝାଉଛି? ତେଣୁ ଏଠି ବର୍ତ୍ତମାନ ଯେତେବେଳେ ଆସିଲା, ତେଣୁ ଯେତେବେଳେ ଅଭ୍ୟୁମ୍ ରିଲିଜ୍ ହେଲା ବା ଏଗ୍ ରିଲିଜ୍ ହେଲା, ଯେତେବେଳେ ଡିପ୍ଲଏଡ୍ ସେଲ୍ରୁ ଏଗ୍ ରିଲିଜ୍ ହେଉଛି, ତେଣୁ ଫିମେଲଟା ହେଉଛି କ'ଣ? Similar type of sex chromosome, 50% with X chromosome, ପୁଣି ସେଇ 50% ୱିଥ୍ ଏକ୍ସ। ତେଣୁ ଯାହା ରିଲିଜ୍ କରିବ, only one type of produce your chromosome. ତେଣୁ ଏଇ ଯେଉଁ କ୍ରୋମୋଜୋମ୍ଟା ରହିଲା, ଏଇ କ୍ରୋମୋଜୋମ୍ଟା ହେଉଛି ସିମିଲାର ଟାଇପ୍ର। ତେଣୁ ବର୍ତ୍ତମାନ ଏଇଟା ହେଉଛି କ'ଣ? ଏଇଟା ହେଲା ଫିମେଲ୍, ଏଇଟା ହେଉଛି ମେଲ୍। ତାହେଲେ ଇଏ ହେଉଛି ହୋମୋଗ୍ୟାମେଟିକ୍, ଇଏ ହେଉଛି ହେଟେରୋଗ୍ୟାମେଟିକ୍, ବା ଇଏ ହେଉଛି ହୋମୋମର୍ଫିକ୍, ସେ ହେଲା ହେଟେରୋମର୍ଫିକ୍। ତେଣୁ ବର୍ତ୍ତମାନ ଏଇଠି ଯେତେବେଳେ ମୁଁ ଦେଖାଉଛି ସିଷ୍ଟମ୍, ଏଠୁ କ'ଣ ରିଲିଜ୍ ହେବ? ଏଥିରୁ ସ୍ପର୍ମ ରିଲିଜ୍ ହେବ। ତାହେଲେ ଏଇଟା ହେଉଛି କ'ଣ? Dissimilar type of sex chromosome, dissimilar type of sex chromosome. ତେଣୁ ଏଇ ଯେଉଁ dissimilar type of sex chromosome ହେଲା, ତେଣୁ ଏଇଟା ହେଉଛି କ'ଣ ନା ଡିସିମିଲାର ହେଲେ କ'ଣ ଆସିବ ନା ଏ ପ୍ଲସ୍ ଏକ୍ସ। ଇଏ କ'ଣ ଆସିବ? A plus Y, A plus Y. ତେଣୁ ଇଏ ଏ ପ୍ଲସ୍ ଏକ୍ସ, କିନ୍ତୁ ଇଏ ଆସିଲା ଏ ପ୍ଲସ୍ ୱାଇ। ଯେହେତୁ ଡିସିମିଲାର ମାନେ ଏକ୍ସ କ୍ରୋମୋଜୋମ୍ ଅଛି, ଏଠି ପୁଣି ୱାଇ କ୍ରୋମୋଜୋମ୍ ଅଛି। ଆର ଦୁଇଟା ଯେତେବେଳେ ମୁଁ ସେକ୍ସ ଡିଟରମିନ୍ ଇନ୍ ହ୍ୟୁମାନ୍ ବିଙ୍ଗସର ପଢ଼ିବି, ସେତେବେଳେ ପୁଣି ଡିଟେଲ୍ କୁହାଯିବ। ହଁ, ତେଣୁ ଏଇଟା ଜଷ୍ଟ ଅଲ୍ ଓଭର ଜିନିଷଟା କୁହାହେଉଛି। ତେଣୁ ଯେତେବେଳେ ମୁଁ କମ୍ପେୟାର କରିବା ସେକ୍ସ କ୍ରୋମୋଜୋମ୍ ସହିତ ଏ ପ୍ଲସ୍ ସହିତ ଏକ୍ସ ପ୍ଲସ୍ ଏକ୍ସ ମିଶିଲେ, ତାହେଲେ କ'ଣ ହେବ? ପ୍ଲସ୍ ଏକ୍ସ ଏକ୍ସ ଆସିଲା, ବୁଝାଉଛି? ଅଟୋଜୋମ୍ ସହିତ ଇଏ ପେୟାର ହେଇଗଲା। ତାହେଲେ ଇଏ ଡେଭଲପ୍ କରିବ କ'ଣ? ଫିମେଲ୍କୁ। ସିମ୍ପଲ୍ ଜିନିଷ। ଇଏ ଡେଭଲପ୍ କେଉଁଠୁ କରିବ? ଫିମେଲ୍କୁ। ତେଣୁ ଏକ୍ସ ଏକ୍ସ, ତେଣୁ ଇଏ ହେଉଛି ଫିମେଲ୍। ଏଠି ଡେଭଲପ୍ ଇନ୍ଟୁ ଫିମେଲ୍। କିନ୍ତୁ ଯେତେବେଳେ ଏ ପ୍ଲସ୍ ଏକ୍ସ ସହିତ ମିଶିଲା ଏ ପ୍ଲସ୍ ୱାଇ, ତାହେଲେ କ'ଣ ଆସିଲା? ଏ ପ୍ଲସ୍ ଏକ୍ସ ୱାଇ। ତାହେଲେ ଇଏ କ'ଣ ଡେଭଲପ୍ ଇଣ୍ଟୁ ମେଲ୍। ତାହେଲେ ଏଠି କ'ଣ ହେବ? ଡଟର। ଏଠି କ'ଣ ଆସିବ? ସନ୍। ଏଠି ଝିଅ ହେଲା, ଏଠି ପୁଅ ହେଲା। ତାମାନେ ଆକ୍ଚୁଆଲି ସେକ୍ସ ଡିଟରମିନ୍ କିଏ କରୁଛି? ମେଲ୍ କରୁଛି। ଫିମେଲ୍ର କୌଣସି ଭୂମିକା ଏଥିରେ ନାହିଁ। କାହିଁକି ଆମେ ଦୋଷ ଦେଇପାରିବାନି ଯେ ଗୋଟେ ଲେଡ଼ିଜ୍କୁ, ପୁଅ ହେଉ ବା ଝିଅ ହେଉ, ମେଲ୍ ହେଉ ବା ଫିମେଲ୍ ହେଉ, ସେଥିରେ ଗୋଟେ ଲେଡ଼ିଜ୍ର ଭୂମିକା କିଛି ନଥାଏ, ଗୋଟେ ଓମେନ୍ର ଭୂମିକା କିଛି ନଥାଏ। ସେଇଟା ଡିପେଣ୍ଡ କରେ କାହା ଉପରେ? ମେଲ୍ ଉପରେ। ତାହେଲେ କାହିଁକି ଡିପେଣ୍ଡ କରେ ମେଲ୍ ଉପରେ, ଜାଣିପାରିଲ ଏବେ କାହିଁକି? ଯେହେତୁ ମେଲ୍ ପାଖରେ ଦୁଇ ପ୍ରକାର କ୍ରୋମୋଜୋମ୍ ରହିଲା, ଯଦି ଏଇଥର ରିଲିଜ୍ ହେଇଛି ଏକ୍ସ କ୍ରୋମୋଜୋମ୍, ନେକ୍ସଟ ବି ହେଇପାରେ ଆରଥରକୁ ୱାଇ କ୍ରୋମୋଜୋମ୍, କିମ୍ବା ଯଦି ଏଥର Y chromosome, next X chromosome, କିମ୍ବା ସିମିଲାର ଟାଇପ୍ର ଏକ୍ସ କ୍ରୋମୋଜୋମ୍ ରିଲିଜ୍ ହେଇପାରେ, ସେଟା କହିହେବନି। ତେଣୁ ସେଇଟା ଯେହେତୁ ଇଏ dissimilar type of heteromorphic heterogametic sex chromosome ରହିଛି ମେଲ୍ ପାଖରେ, ତେଣୁ ଡିଟରମିନ୍ଟା କରୁଛି ମେଲ୍। ଫିମେଲ୍ ଏଥିରେ କୌଣସି ଭୂମିକା ନାହିଁ। କାହିଁକିନା ଫିମେଲ୍ ଯେତେବେଳେ ବି ପ୍ରଡ୍ୟୁସ୍ କରିବ ଏଗ୍, କେବଳ ଏକ୍ସ କ୍ରୋମୋଜୋମ୍ ହିଁ ପ୍ରଡ୍ୟୁସ୍ କରିବ। ଫିମେଲଟା ଯେତେବେଳେ ବି ପ୍ରଡ୍ୟୁସ୍ କରୁଛି, ସେତେବେଳେ କେବଳ ସେଇ ସମାନ ଟାଇପ୍ର କ୍ରୋମୋଜୋମ୍ ସେ ତିଆରି କରିବ, ଯେଉଁ ଇଏ ଡେଭଲପ୍ କରିବ।
ରିଲିଜ୍ ହେବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ମେଲ୍ ପାଖରେ। ତେଣୁ ସେକ୍ସ ଡିଟର୍ମିନେସନଟା ମେଲ୍ ଉପରେ ଡିପେଣ୍ଡ କରେ। ରେଜଲ୍ଟ ଆମେ ଦେଖୁଛେ ଯେତେବେଳେ ମେଲ୍ ହେବ ନା ଫିମେଲ୍ ହେବ, ଡଟର ହେବ ନା ସନ୍ ହେବ, ସିମ୍ପଲ୍ କଥା। ତ ସେଇଟା ଆମେ ଦୋଷ କାହାକୁ ଦେବା? ଫିମେଲ୍ ନୁହଁ ବା ଓମେନ୍ର ନୁହଁ, ସେଟା କେବଳ ମେଲ୍ର ହିଁ ଭୁଲ ମାନେ ହେଇପାରେ, ଆଇଦର ଡଟର ହଉ ବା ସନ୍ ହଉ। ତେଣୁ ଯେତେବେଳେ ଏ ପ୍ଲସ୍ XY ରହିଲା, ତେଣୁ ଏଠି XX ରହିଲା, ତେଣୁ ହେଉଛି XX female and XY male type। ଏଇଟା ତୁମକୁ ଆଉଟଫ୍ଲୋ କରିକି ଦେଖେଇ ଦିଆଗଲା। କିନ୍ତୁ ତୁମେ ଜଣେ ପଚାରିବ, ପରୀକ୍ଷାରେ ମଧ୍ୟ କ୍ୱେଶ୍ଚିନ୍ ଆସିବ, short type question, objective type question। କାହିଁକିନା ପରୀକ୍ଷାର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍। ତୁମେ ଯେଉଁଠି ଏଣ୍ଟ୍ରାନ୍ସ ଦିଅ, ଯେଉଁଠି ପଢ଼, ଯାହା ବି କର, ଅବଜେକ୍ଟିଭ୍। ତୁମେ ଯଦି objective type multiple choice question ତୁମେ ହ୍ୟାଣ୍ଡେଲ୍ କରିପାରୁଛ, ତାହେଲେ ସବୁ ଜିନିଷ ତୁମେ ହ୍ୟାଣ୍ଡେଲ୍ କରିପାରିବ। କାହିଁକିନା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯେଉଁଠି ତୁମେ ଏଣ୍ଟ୍ରାନ୍ସ ଦିଅ, ଯାହା ବି କର, କେବଳ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ତେଣୁ ପାଠ ହେଉଛି ସେଇଠି। ତେଣୁ ଯେତେବେଳେ ଆମେ ପଢ଼ୁଛେ, ଗୋଟେ କନସେପ୍ଟ କ୍ଲିୟର ହେଉଛେ, ସେତେବେଳେ ଆମ ପାଇଁ ଦରକାର କ'ଣ ନା ଆମେ ଫଣ୍ଡାମେଣ୍ଟାଲ କେତେ କ୍ଲିୟର ହେଇଛେ। ଯେତେବେଳେ କ୍ରୋମୋଜୋମ୍ କଥା ଟିକେ ଆସିଲା, ଯେତେବେଳେ ଏଇ ଜିନିଷ ଗୁଡ଼ାକ ଆସୁଛି, ସେତେବେଳେ ମାଇଣ୍ଡରେ ମଧ୍ୟ ରହିବ ଯେ ଏଇ ଟାଇପ୍ର ସେକ୍ସ କ୍ରୋମୋଜୋମ୍ କେଉଁ କେଉଁ ଆନିମଲ୍ ମାନଙ୍କ ପାଖରେ ଦେଖାଯାଏ। ତେଣୁ ମୁଁ ଲେଖିଦେଇଛି କନସେପ୍ଟ କ୍ଲିୟର ପାଇଁ। ଡ୍ରସୋଫିଲା, ଡ୍ରସୋଫିଲା ନାଁ ମଧ୍ୟ ଶୁଣିଥିବ। ଜେନେଟିକ୍ସ ପଢ଼ିବ ଯେତେବେଳେ, ବଟାନୀରେ ଜେନେଟିକ୍ସ ପଢ଼ିବ, ସେତେବେଳେ ଡ୍ରସୋଫିଲାର ଇମ୍ପୋର୍ଟାନ୍ସ କ'ଣ ସେତେବେଳେ ସାର୍ କହିବେ ତୁମକୁ। ଡ୍ରସୋଫିଲାର ଅଦର ନେମ୍ ହେଉଛି ଫ୍ରୁଟ୍ ଫ୍ଲାଏ। କ'ଣ ତା ନାଁ? Fruit fly. ତା ନାଁ କ'ଣ? Fruit fly. ହଁ, ତେଣୁ majority mammals including human beings, including human beings, ଏଇମାନଙ୍କୁ ନେଇକି ତୁମର ଏଇ ଯେଉଁ ପ୍ରଥମ ଟାଇପ୍ର ଯେଉଁଟା ମୁଁ ଦେଖେଇଲି ଯେ XX female and XY male type, ବୁଝାଉଛି? XX female and XY male type, ଇଏ ହେଉଛି ଇଏ ଗୋଟେ। ତାପରେ ସେକେଣ୍ଡ ପାର୍ଟ ଆମେ ପଢ଼ିବା ZW female। ୟାର ରିଭର୍ସଟା ହେଉଛି ZW and ZZ chromosome। ତାହେଲେ ସେଠି ଡିଫରେନ୍ସ କାହିଁକି ହେଲା? ଆମେ ଜେଡ୍ କାହିଁକି ନେଲେ, ଡବ୍ଲୁ କାହିଁକି ନେଲେ? କାହିଁକି ନା ତାକୁ ମାନେ ଆଉ ଥରେ ଟିକେ ଡିମାର୍କେସନ୍ କରିବା ପାଇଁ, ଇଜିଲି ଆମେ ଜାଣିପାରିବା ପାଇଁ, କାହିଁକିନା ଏମିତି ପ୍ରୋବ୍ଲେମ୍ ହେବ। ତେଣୁ ଯଦି ସମାନ ଟାଇପ୍ର ଆମେ କ୍ରୋମୋଜୋମ୍ ବା ତା'ର ସିମ୍ପଟମ୍ସ ନେଇଯିବା, ସିମ୍ବଲ୍ ନେଇଯିବା, ତେଣୁ ସେଇଥିପାଇଁ ସେଠି ଅଲଗା କରାହେଇଛି ZW ବା ZZ। ହଁ, ତେଣୁ ଏଠି କ'ଣ ଆସିଲା ନା ZW female and ZZ male type, ZZ male type। ତା ଅର୍ଥ କ'ଣ? ZW ମାନେ ଜାଣିପାରୁଥିବ। ହଁ, ଆଉ ଯେମିତି ଆମର ଏଇଠି କ'ଣ କରାହେଇଛି, XY ବଦଳରେ XY ଆଉ XX। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ମେଲ୍, ଏଇଟା ହେଉଛି ଫିମେଲ୍। କିନ୍ତୁ ଏଇଠି ଏଇଟା ରିଭର୍ସ ହେଇଯାଇଛି, ଇଏ ୟା ଟିକେ, ଇଏ ୟା ଟିକେ, ଏଇ ତ କଥା। ଆଉ ତେଣୁ ZW female ଆଉ ZZ male type ତୁମେ ଜାଣିସାରିବଣି। ପ୍ରଥମର ରିଭର୍ସଟା ହେଉଛି ଏଇଟା। ଏଇଟା କେଉଁମାନଙ୍କଠି ଦେଖାଯାଏ ନା ଆମର ବଟରଫ୍ଲାଇଜ୍ ଆଉ ବାର୍ଡ଼ସ୍, ଏଇମାନଙ୍କଠି ଦେଖାଯାଏ। ତେଣୁ ବଟରଫ୍ଲାଇଜ୍ ଆଉ ବାର୍ଡ଼ସ୍ ମାନଙ୍କରେ ZW and ZZ type of ଦେଖାଯାଏ। ତେଣୁ butterflies and birds, butterflies and birds, ଏମାନଙ୍କଠି କ'ଣ ଦେଖାଯାଏ? Butterflies and birds are responsible for your ZW female and ZZ male type. ଆମର ଯେମିତି ମେଲ୍ ମାନଙ୍କଠି ଥିଲା ହେଟେରୋଗ୍ୟାମେଟିକ୍, ଫିମେଲ୍ ମାନଙ୍କଠି ଥିଲା ହୋମୋଗ୍ୟାମେଟିକ୍, କିନ୍ତୁ ଏଠି ଓଲଟା ହେଇଗଲା। ଫିମେଲ୍ ମାନଙ୍କରେ ହେଉଛି ହେଟେରୋଗ୍ୟାମେଟିକ୍, ମେଲ୍ ମାନଙ୍କରେ ହେଉଛି ହୋମୋଗ୍ୟାମେଟିକ୍। ସମାନ ଟାଇପ୍ର ଓଲଟାଟା ହେଇଗଲା, ହେଲା। ତେଣୁ ଯେତେବେଳେ ତୁମେ ମଧ୍ୟ ସେଭଳିଆ ନେଇକି କରିପାରିବ। ହଁ, ତେଣୁ ଯେତେବେଳେ XY, ଏଠି ଏକ୍ସ ବଦଳରେ ଜେଡ୍ ନିଆହେଇଛି, ୱାଇ ବଦଳରେ ଡବ୍ଲୁ ନିଆହେଇଛି, ହେଲା, ଏଇ ହିସାବରେ କରାହେଇଛି। ତେଣୁ ଯେତେବେଳେ ଆମେ ଦେଖିଲା ଜେଡ୍ ଆଉ ଡବ୍ଲୁ, ZW କଥା ଆମେ ଦେଖିବା, ତେଣୁ ଏଠି କ'ଣ ଆସିଲା ନା ଏଇ ଟାଇପ୍ର ଯେତେବେଳେ ମେକାନିଜମ୍ ଆମେ ଦେଖିଲେ, ପ୍ଲସ୍ ZZ ଏକରେ ଆସିଲା ବା ZW ଏକରେ ଆସିଲା ପ୍ଲସ୍ ZZ, ଏଇଆ ହେଉଛି କଥା, ହେଲା। ତେଣୁ ଫିମେଲ୍, ତାହେଲେ ଏଥିରୁ କ'ଣ ରିଲିଜ୍ ହେବ? ଏଠି ଟୁ ଟାଇପ୍ସ ରହିଲା ଫିମେଲ୍ ମାନଙ୍କ ପାଖରେ। ହଁ, ଏଇଟା ହେଉଛି ହେଟେରୋଗ୍ୟାମେଟିକ୍, ତାହେଲେ ଏ ପ୍ଲସ୍ ଜେଡ୍, ଏଥିରେ କ'ଣ ଆସିବ? ଏ ପ୍ଲସ୍ ଡବ୍ଲୁ। ଆଚ୍ଛା, ଏଠି ଆସିବ, ଏଇଟା ହେଉଛି କ'ଣ କି? ଏଇଟା ହେଉଛି ମେଲ୍ଟା, ଏଇଟା ହେଉଛି କ'ଣ କି? ଏଇଟା ହେଉଛି ଫିମେଲ୍।
କଥାଟା ବୁଝିପାରିଲ? ଇଏ ହେଉଛି ଫିମେଲ୍। ତେଣୁ ଏଠି ଆସିବ କ'ଣ? ଏ ପ୍ଲସ୍ ଜେଡ୍। ଏଠି ଆସିବ କ'ଣ? ଏ ପ୍ଲସ୍ ଜେଡ୍। ସେମ୍ ଟାଇପ୍ର, ଓଲଟା ହେଇଗଲା, ଫିମେଲ୍ ଅଲଗା, ମେଲ୍ ସମାନ। ହଁ, ତେଣୁ ଯେତେବେଳେ ଆସିଲା ଏଠୁ ଏଠିକି ଆସିବ, ତାହେଲେ କ'ଣ ଆସିବ? ଏ ପ୍ଲସ୍ ଜେଡ୍ ଜେଡ୍। ଏଠି କ'ଣ ଆସିବ? ଏ ପ୍ଲସ୍ ଜେଡ୍ ଡବ୍ଲୁ। ବୁଝାଉଛି? ZW, ZW female and ZZ male type. ବୁଝାଉଛି? ତେଣୁ ବର୍ତ୍ତମାନ କ'ଣ ଆସିଲା? ଏଇଟା କ'ଣ ଆସିବ? ଏଇଟା କ'ଣ ଆସିବ? ଏଇଟା ଆସିବ। ହଁ, ଯଦି ଏଇଟା ଆମେ ଦେଖିଲେ ଏ ପ୍ଲସ୍ ଜେଡ୍ ଜେଡ୍ ଜାଗାରେ ଆମେ ଏମିତି ନେଇଯିବା। ବୁଝାଉଛି? ଏଇଟା ଯଦି ଦେଖିବା ଆଉ ଥରେ ଟିକେ ହେଲା, ତାହେଲେ ଏଇଟା ସହିତ ଇଏ ମିଶିବ, କ'ଣ ଆସିଯିବ ତୁମର? ଏଇଟା ଆସିଯିବ ଏ ପ୍ଲସ୍ ଜେଡ୍ ଡବ୍ଲୁ। ତାହେଲେ କ'ଣ ଆସିବ ଏଇଟା? ଫିମେଲ୍। ତାହେଲେ ଇଏ ସହିତ ଇଏ ହେବ, କ'ଣ ଆସିବ? ଏ ପ୍ଲସ୍ ଜେଡ୍ ଜେଡ୍। ତାହେଲେ କ'ଣ ଆସିଲା? ଡେଭଲପ୍ ଇଣ୍ଟୁ ମେଲ୍। ତାହେଲେ ଜାଣିପାରିଲ? ବୁଝାଉଛି? ତାମାନେ କ'ଣ? ଡିସିମିଲାର, ଓଲଟା ହେଇଗଲା। ତେଣୁ ଇଏ ହେଉଛି କ'ଣ ନା ଅଟୋଜମ୍ କ୍ରୋମୋଜମ୍। ଇଏ ହେଉଛି କ'ଣ ନା ଡିସିମିଲାର ସେକ୍ସ କ୍ରୋମୋଜମ୍ ବା ହେଟେରୋମର୍ଫିକ୍। ବୁଝାଉଛି? ଡିସିମିଲାର ସେକ୍ସ କ୍ରୋମୋଜମ୍। ତାହେଲେ ଏଇଟା ହେଉଛି କ'ଣ? ଅଟୋଜମ୍ କ୍ରୋମୋଜମ୍। ଇଏ ହେଉଛି similar sex chromosome, similar sex chromosome. ତେଣୁ ୟାକୁ କୁହାଯାଏ ସିମିଲାର ସେକ୍ସ କ୍ରୋମୋଜମ୍। ଇଏ ହେଉଛି ZW female and ZZ male type. ଇଏ ହେଉଛି ଗୋଟେ ପ୍ରକାର। ତାପରେ ଏଇ ଯେଉଁଟା ଆମେ ଦେଖିଲେ ଜେଡ୍ ଡବ୍ଲୁ ଫିମେଲ୍, ବର୍ତ୍ତମାନ ଆଉ ଗୋଟେ ଦେଖିବା ଗ୍ରାସ୍ ହପର। ଏଇଟା ଯେମିତି ତୁମର ଦେଖାଯାଏ କେଉଁଠି ନା ବଟରଫ୍ଲାଇଜ୍ ଆଣ୍ଡ ବାର୍ଡ଼ସ୍, ସେମିତି ଆଉ ଗୋଟେ କ୍ରୋମୋଜମ୍, ସେକ୍ସ କ୍ରୋମୋଜମ୍ ଦେଖାଯାଏ, ସେଟା ହେଉଛି XX female, XX female and XO male type. XO, ଏଠି ଟିକେ କନଫ୍ୟୁଜନ୍ ତମ ହେଉଥିବ ଓ ପାଖରେ। ତୁମେ ଭାବୁଥିବ ଓଟା ପୁଣି କ'ଣ ଆଉ ଗୋଟେ ପ୍ରକାର କ୍ରୋମୋଜମ୍? ନୁହଁ। ଓ ମାନେ ଏଇଟା ହେଉଛି ଆବସେଣ୍ଟଟା, ଏଥିରେ ନାହିଁ କ୍ରୋମୋଜମ୍, ଖାଲି ଗୋଟେ ଅଛି। ଓ ମାନେ ଆବସେଣ୍ଟ ବା ଜିରୋଟା କହିପାରିବା ଆମେ। ତାକୁ ଓ ନିଆଯାଇଛି। ତ ଓ ଅର୍ଥ ନୁହଁ ଯେ ଆଉ ଗୋଟେ କେଉଁଠୁ କ୍ରୋମୋଜମ୍ ପୁଣି ପଳେଇ ଆସିଲା। କ୍ରୋମୋଜମ୍ ତ ଯୋଡ଼େ। ବୁଝାଉଛି? ତେଣୁ ଓ ଅର୍ଥ ତୁମେ ଭାବିବନି ଯେ ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ କ୍ରୋମୋଜମ୍। It is without only X chromosome, ମାନେ ୱିଦାଉଟ୍ ୱାଇ କ୍ରୋମୋଜମ୍। ବୁଝାଉଛି? It is without Y chromosome. ତେଣୁ ବର୍ତ୍ତମାନ କ'ଣ ଦେଖିବା? ତେଣୁ XX ଫିମେଲ୍। ତାହେଲେ ଏଇ ଟାଇପ୍ର କ୍ରୋମୋଜମ୍ କେଉଁଠି ଦେଖାଯାଏ? ଏଇ ଟାଇପ୍ର କ୍ରୋମୋଜମ୍ ହେଉଛି, ଏଇଟା ହେଉଛି ଯଦି ଫିମେଲ୍ ହେଲା, ତାହେଲେ ଏକ୍ସଟା କ'ଣ ହେବ? ମେଲ୍ ହେବ। ତେଣୁ XX ଫିମେଲ୍ ଏଇଟା ହେଉଛି କେଉଁଠି ଦେଖାଯାଏ ନା ତୁମର ଇୟର ଗ୍ରାସ୍ ହପର। କେଉଁଠି ଦେଖାଯାଏ ପିଲା? ଗ୍ରାସ୍ ହପର। କେଉଁଠି ଦେଖାଯାଏ? ଗ୍ରାସ୍ ହପର। ତେଣୁ XX female and XO male type, ତାମାନେ ଏଠି ମୁଁ ଅଟୋଜମ୍ କ୍ରୋମୋ ସହିତ ପେୟାର କରିବି ପ୍ଲସ୍ XX, ତାପରେ ଏଠି ମଧ୍ୟ ପେୟାର କରିବି ଏ ପ୍ଲସ୍ XO। ତାହେଲେ ଏଇଟା କ'ଣ ହେଉଛି ନା ଫିମେଲ୍। ଇଏ କ'ଣ? ଫିମେଲ୍। ଏଇଟା ହେଉଛି କ'ଣ? ମେଲ୍। ଏଇଟା କ'ଣ? ମେଲ୍। ବୁଝାଉଛି? ତେଣୁ ଇଏ ହେଉଛି କ'ଣ? ଅଟୋଜମ୍ କ୍ରୋମୋଜମ୍। ଇଏ ହେଉଛି କ'ଣ? ସେକ୍ସ କ୍ରୋମୋଜମ୍, ସିମିଲାର ଟାଇପ୍ର। ଇଏ ହେଉଛି ଏ ପ୍ଲସ୍ XO, ଡିସିମିଲାର ଟାଇପ୍ର। ହଁ, ତେଣୁ ବର୍ତ୍ତମାନ ଦେଖିବା ଯଦି ଏ ପ୍ଲସ୍ ଏକ୍ସ, ଏଥିରୁ କ'ଣ ଏଗ୍ ପ୍ରଡକ୍ସନ୍ ହେବ? Egg production. ତେଣୁ ଏ ପ୍ଲସ୍ ଏକ୍ସ, ଏଥିରୁ କ'ଣ ହେବ? A plus X, A plus O। ତେଣୁ ବର୍ତ୍ତମାନ ୟା ସହିତ କମ୍ପେୟାର କରିବି, ତାହେଲେ କ'ଣ ହେବ? ଏ ପ୍ଲସ୍ XX, ଇଏ କ'ଣ ଆସିବ? ଏ ପ୍ଲସ୍ ଏକ୍ସ ସହିତ A plus O, A plus XO। ବୁଝିପାରିଲ ଏବେ? ତାହେଲେ ଇଏ କ'ଣ ହେଲା? ଡେଭଲପ୍ସ ଇଣ୍ଟୁ ମେଲ୍। ଇଏ କ'ଣ ହେଲା? ଡେଭଲପ୍ସ ଇଣ୍ଟୁ ଫିମେଲ୍। ତାମାନେ ଯେତେବେଳେ ଫିମେଲଟା ପ୍ରଡ୍ୟୁସ୍ କରୁଛି, ଏଇଟା କେଉଁ ଟାଇପ୍ର? କାହିଁକି ନା ଯେତେ ପ୍ରକାର ସେକ୍ସ କ୍ରୋମୋଜୋମ୍ ଆମେ କଥା କହୁଛେ, ଅଟୋଜୋମ୍ କ୍ରୋମୋଜୋମ୍ ସମସ୍ତଙ୍କ ପାଇଁ ସମାନ। ଯେଉଁ ଅଟୋଜୋମ୍ କ୍ରୋମୋଜୋମ୍ କଥା କହୁଛେ, ସମସ୍ତ ପାଇଁ ସମାନ ରହିଲା। ତେଣୁ ସେଥିରେ କୌଣସି ବ୍ୟତିକ୍ରମ ନାହିଁ। କେବଳ ଡିଫରେନ୍ସ ଚେଞ୍ଜେସ୍ ହେଉଛି କେଉଁ ଜାଗାରେ ନା ତୁମର ସେକ୍ସ କ୍ରୋମୋଜୋମ୍ ଜାଗାରେ। ତେଣୁ ଯେତେବେଳେ ତିନିଟା ଭେରାଇଟିର ମୁଁ ତୁମକୁ ଆଜି ଦେଖେଇଲି ଯେ XX female XY male type, ZW female ZZ male type, ତାପରେ XX female and XO male type, ତାହେଲେ କେଉଁଠିରେ କେଉଁ ଆନିମଲ୍ ଯାଉଛି? ତେଣୁ ପ୍ରଥମଟାରେ ଯେତେବେଳେ କହିଲି ମୁଁ Drosophila fruit fly, majority mammal including human beings, ମଣିଷ ମଧ୍ୟ ହେଉଛି ଏଇ ଟାଇପ୍ର କ୍ରୋମୋଜୋମ୍। ତାପରେ।
ଆସିଲା ତୁମର ସେକେଣ୍ଡ ଯେଉଁଟା କହିଛି ZW ଆଉ ZZ, ଏଇଟା ପକ୍ଷୀମାନଙ୍କରେ ବିଶେଷ କରି ଦେଖାଯାଏ, ବାର୍ଡସ୍ ଆଉ ବଟରଫ୍ଲାଇଜ୍ ମାନଙ୍କରେ ଦେଖାଯାଏ। ସେଇଟା ପରୀକ୍ଷାରେ କୋଶ୍ଚିନ୍ ଆସିବ। ଯେତେବେଳେ ଅବଜେକ୍ଟ ଟାଇପ୍ କୋଶ୍ଚିନ୍ ଆମେ ଫେସ୍ କରୁଛେ, କୌଣସି ଇଣ୍ଟରଭ୍ୟୁ କୋଶ୍ଚିନ୍ ଆମେ ଫେସ୍ କରୁଛେ, ସେତେବେଳେ ଏଇ ସେକ୍ସ କ୍ରୋମୋଜୋମ୍ ଉପରେ ଜେନେଟିକ୍ସ ଚାପ୍ଟର ଯେହେତୁ ଆମେ ପଢ଼ୁଛେ, ତ ତୁମର ସଂକ୍ଷିପ୍ତରେ ଦିଆହେଇଛି ଜେନେଟିକ୍ସରେ ଯେତିକି ଆକର୍ଡ଼ିଂ ଟୁ ସିଲାବସ୍, ତେଣୁ ସେଇ ହିସାବରେ ଆମେ ପଢ଼ୁଛେ। ତେଣୁ ଅବଜେକ୍ଟିଭ ଟାଇପ୍ରେ ମଧ୍ୟ ଆମେ ଧ୍ୟାନ ଦେବା ଦରକାର। କାହିଁକି ୟା ଭିତରେ ଲଙ୍ଗ୍ ଟାଇପ୍, ୟା ଭିତରେ ସର୍ଟ ଟାଇପ୍, ୟା ଭିତରେ ୱାନ୍ ମାର୍କ କୋଶ୍ଚିନ୍, ୟା ଭିତରେ ସବୁ ପ୍ରକାର ଜିନିଷ ଅଛି। ତେଣୁ ଯେତେବେଳେ କୌଣସି ଆମେ କନସେପ୍ଟ କ୍ଲିୟର ହେଉଛେ, ଆମେ ସବୁ ପ୍ରକାର ଜିନିଷ ଆଟ୍ ଏ ଟାଇମ୍ କ୍ଲିୟର ହେଇକି ଆମେ ଚାଲିବାର ଅଛି। ବୁଝୁଛି? ଆଟ୍ ଏ ଟାଇମ୍ ସବୁ ଜିନିଷରେ ଆମେ ଆଟ୍ ଏ ଟାଇମ୍ ତାକୁ ନେଇକି ଯିବାର ଅଛି। ତେଣୁ ଯେତେବେଳେ ଡ୍ରସୋଫିଲା କଥା କହୁଛେ, fruit fly, majority including human beings, ଇଏ ରହିଲା XX କଥା। ତେଣୁ ବଟରଫ୍ଲାଇଜ୍ ଆଣ୍ଡ ବାର୍ଡସ୍ ଏବଂ ଇଏ ହେଉଛି presence of your grasshopper, ଯେଉଁ ଇନସେକ୍ଟ କୀଟ ଦେଖାଯାଏନି, ଗ୍ରାସ୍ ହପର, ହଁ, ତା ପାଖରେ ଦେଖାଯାଏ। ତେଣୁ ସେଠି କ'ଣ କରାଯାଏ ନା XX female, କିନ୍ତୁ it is without Y chromosome। ଏଥିରେ ୱାଇ କ୍ରୋମୋଜମ୍ ନାହିଁ, it is absent। ତେଣୁ ସେଇଟା ଓ ଲେଖା ହେଇଛି। ଓ ଅର୍ଥ ନୁହଁ କି ଆଉ ଗୋଟେ କ୍ରୋମୋଜମ୍ ପୁଣି ଆସିଲା, ନୋ। ZW ZZ କାହିଁକି ନିଆଗଲା? ଯେହେତୁ ଡିଫରେଣ୍ଟ ଇନଭର୍ସ ମାନେ ରିଭର୍ସ ହେଇଗଲା, ତେଣୁ ଆମେ ସମାଟା ନେଲେ ଆମକୁ କନଫ୍ୟୁଜନ୍ ଲାଗିବ, ସେଥିପାଇଁ ଆମେ ଚେଞ୍ଜ କରାହେଇଛି କ୍ରୋମୋଜମ୍ ସିମ୍ବଲଟାକୁ, ବୁଝିଲ, ସିମ୍ପଟମ୍ସଟାକୁ। XO ତ ନୁହଁ କି ଓ ମିନ୍ସ ଆଉ ଗୋଟେ, means without Y chromosome। X ମେଲ୍ଟା contain କରେ X chromosome without Y chromosome। ତେଣୁ କରିବା ପରେ କେବଳ ଯାହା କରିବେ ୱିଦାଉଟ୍ ୱାଇ କ୍ରୋମୋଜମ୍ରେ ଇଏ ରିଲିଜ୍ ହେବ, କେବଳ ଏକ୍ସ କ୍ରୋମୋଜମ୍ ରିଲିଜ୍ କରିବ। 50% with X chromosome and 50% without Y chromosome, ମାନେ ୱାଇ କ୍ରୋମୋଜମ୍ ଏଠି ନାହିଁ, ତେଣୁ ଓ ଲେଖି ଦିଆଗଲା, ବା ଏଟା ଜିରୋ କହିପାରିବା ଆମେ, ବା ଆବସେଣ୍ଟ ବୋଲି ଆମେ କହିପାରିବା ସେଟା। ଏଥିରେ ୱାଇର ନାହିଁ ଭୂମିକା ବା ନାହିଁ ଏଠି। ତେଣୁ ଏଇଟା କେଉଁଠି ଦେଖାଯାଏ? ଏଇଟା ମଧ୍ୟ ଦେଖାହେଇଛି ଯେ ଏଇ ଟାଇପ୍ର ସେକ୍ସ କ୍ରୋମୋଜମ୍ ଆମର ଗ୍ରାସ୍ ହପର ମାନଙ୍କରେ ଦେଖାଯାଉଛି। ତେଣୁ ଏଇଥିରେ ଯେତେବେଳେ ତୁମକୁ ପଢ଼ାଗଲା ଏବାଉଟ୍ your sex chromosome ବିଷୟରେ, ହଁ, ଯେଉଁ ଅଟୋଜମ୍, ସେକ୍ସ କ୍ରୋମୋଜମ୍, ତାପରେ ଏଇ ଯେଉଁ ଟାଇପ୍ର ସବୁ ଦେଖାଗଲା, ତୁମକୁ ଏଥିରେ ଗୋଟେ ଆଇଡ଼ିଆ ପଳେଇ ଆସିଥିବ ଯେ ଅଟୋଜମ୍ କ୍ରୋମୋଜମ୍ ପାଇଁ ସମାନ, ସବୁଠି ସେଇ ସମାନ ଜିନିଷ ଲେଖା ହେଇଛି। ଏ ପ୍ଲସ୍ ଏକ୍ସ, ଏଟା ତ ସବୁଠି ସମାନ ଅଟୋଜମ୍ କ୍ରୋମୋଜମ୍, ବୁଝୁଛି? କିନ୍ତୁ ଚେଞ୍ଜେସ୍ କେଉଁ ଜାଗାରେ ହେଉଛି? ଆଲୋସମ୍ କ୍ରୋମୋଜମ୍ ପାଖରେ। ତେଣୁ ସେକ୍ସ କ୍ରୋମୋଜମ୍ର ଅଦର ନେମ୍ କ'ଣ? ଆଲୋସମ୍ କ୍ରୋମୋଜମ୍। ଏଇଟା ଜାଣିବାକୁ ପଡ଼ିବ ଆମକୁ ସବୁବେଳେ, କିଛି କିଛି ପୁଣି ଜାଣିବାକୁ ପଡ଼ିବ ନୂଆ ନୂଆ ଜିନିଷ, ବୁଝୁଛୁ? ତେଣୁ ପଢ଼ିବା ଭିତରେ ଆମେ ଯେହେତୁ +2 ଲେବୁଲ୍ର ଏଇ କନସେପ୍ଟ ତୁମକୁ କ୍ଲିୟର କରାହେଉଛି, ତେଣୁ according to your syllabus, according to your question pattern, ସେଇ ହିସାବରେ ମଧ୍ୟ ତୁମକୁ ଧୀରେ ଧୀରେ ଦେଖିବାକୁ ପଡ଼ିବ। ଯେତେବେଳେ ସାର୍ କୌଣସି ଜିନିଷ ପଢ଼ାଉଛନ୍ତି, ତାହେଲେ କେଉଁ କେଉଁ ଜିନିଷ ଏଥିରେ ଇମ୍ପୋର୍ଟାନ୍ସ ଅଛି, ବୁଝୁଛୁ, ସେଇଟା ମଧ୍ୟ ମାର୍କ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଗ୍ରାସ୍ ହପର, ତେଣୁ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଲା ଯେ XX female X male type କେଉଁଠି ନା ଗ୍ରାସ୍ ହପର। ଡ୍ରସୋଫିଲାର କ୍ରୋମୋଜମ୍ ସେକ୍ସ କେମିତି ଥାଏ ନା XX female XY male type। ଯଦି ବାର୍ଡସ୍ କଥା ଆସିଲା, ZW female ZZ male type। ତେଣୁ ଏଇଠି ଏଇଗୁଡ଼ା ସବୁ short type question, objective type କୋଶ୍ଚିନ୍କୁ ଆମେ କଭର କରିବାର ଅଛି, ବୁଝୁଛି ଏଇଟାକୁ। ତେଣୁ ଆମର କଭର କରିବାର ଅଛି ଏଇ ସିଷ୍ଟମଟାକୁ। ତେଣୁ ଏଇ ସିଷ୍ଟମକୁ ଆମେ କଭର କଲେ ଆମେ ଜାଣିପାରିଲେ ଯେ ଏବାଉଟ୍ ଯେଉଁ modern theory of sex determination, Stevens ଯେଉଁଟା ବାହାର କଲେ chromosomal theory of sex determination। ତେଣୁ ଏଇ ଜିନିଷ ଗୁଡ଼ାକ ବାହାରି ସାରିଲା ପରେ, ତୁମକୁ ଏଇ ଡେସ୍କ୍ରିପସନ୍ ଦେଇ ସାରିଲା ପରେ, ବିଫୋର୍ ଥିଓରିରେ ଆମେ ଯେତେବେଳେ ପଢ଼ିଦେଲେ ସେକ୍ସ ଡିଟର୍ମିନେସନ୍ ହିଷ୍ଟ୍ରି, ଯେ ସେତେବେଳେ ପ୍ରଫେସର ସେଙ୍ଗ କ'ଣ କହିଥିଲେ, ଗାଲେନ୍ କ'ଣ କଥା କହିଥିଲେ, ହିପୋକ୍ରେଟ୍ସ କ'ଣ କଥା କହିଥିଲେ, ସେଗୁଡ଼ାକ ରଙ୍ଗ ଥିଲା ନା ରାଇଟ୍ ଥିଲା? ଏଠି ରଙ୍ଗ ଥିଲା। କାହିଁକି ନା ସେତେବେଳେ ସେମାନେ ଯେଉଁ ଥିଓରି ଉପସ୍ଥାପନ କରିଥିଲେ ଏବାଉଟ୍ ସେକ୍ସ ଡିଟର୍ମିନେସନ୍, ପ୍ରକୃତରେ ସେଇଟା ସଠିକ୍ ନଥିଲା। ସେଟା ଆସ୍ୟୁମସନ୍ କରାହେଉଥିଲା ଯେ ବୋଧେ ଏମିତିକା ହିସାବରେ ସେକ୍ସ କରାଯାଏ, ଯେଉଁଟା ମୁଁ କହିଛି ମଧ୍ୟ ବିଫୋର ଭିଡ଼ିଓରେ, ଅପ୍ ଟୁ 1900, 1900 ମସିହା ପର୍ଯ୍ୟନ୍ତ ଏଇଭଳି ପଜଲ ରହିଲା। ତେଣୁ ୟା ପରେ ଯେଉଁ କ୍ରୋମୋଜୋମାଲ ଥିଓରି ଯେଉଁଟା ଆମେ ପଢ଼ିଲେ ବର୍ତ୍ତମାନ, ଏକ୍ସ କ୍ରୋମୋଜୋମ୍ କଥା କୁହ, ୱାଇ କଥା କୁହ, ଜେଡ଼୍ କଥା କୁହ, ଡବ୍ଲ୍ୟୁ କଥା କୁହ, ଏଇ ଯେଉଁ ପ୍ରକାର ଆମେ ଜିନିଷ ଦିଆଗଲା, ନାଁ ଦେଇକି ଯେତେବେଳେ ପାଠ ପଢ଼ାଗଲା, ସେତେବେଳେ ଆମେ କନସେପ୍ଟ କ୍ଲିୟର ହେଇଗଲେ ଯେ ଦୁଇ ପ୍ରକାର ସେକ୍ସ କ୍ରୋମୋଜୋମ୍ ପାଇଁ ଆମର ଏଇ ପ୍ରକାର ପ୍ରୋବ୍ଲେମ୍ ହୁଏ ବା ସେକ୍ସ ଡିଟର୍ମିନେସନ୍ର ଯେଉଁ ପର୍ଟିକୁଲାର ପଏଣ୍ଟରେ ଏଇ ଭିଡ଼ିଓରେ ଆମେ ପହଞ୍ଚିଗଲେ। ତେଣୁ ପୂର୍ବରୁ ଯେଉଁ ତୁମକୁ ଷ୍ଟୋରି ମୁଁ କହିଥିଲି ଯେ ତା ପୂର୍ବରୁ pre formation theory, epigenesis theory, spermist, ovist, ଏଇ ଯେଉଁ ଜୁଲୋଜିଷ୍ଟ ମାନଙ୍କର ଡିଭାଇଡ଼ ହେଇକି ଯେଉଁ ପ୍ରକାର ସବୁ କନଫ୍ୟୁଜନ୍ ଥିଲା, ଡେଭଲପମେଣ୍ଟାଲ ବାୟୋଲୋଜିରେ ମଧ୍ୟ ସେଇ ଜିନିଷ ଆସୁଛି। ଯେତେବେଳେ ଜେନେଟିକ୍ସ କଥା ଆସୁଛି, ସେଠି ମଧ୍ୟ ସେକ୍ସ କ୍ରୋମୋଜମ୍। ଯେତେବେଳେ ଆମେ ସେକ୍ସ ଡିଟର୍ମିନେସନ୍ କଥା ଆସୁଛି, ସେତେବେଳେ ମଧ୍ୟ ଆମର କନଫ୍ୟୁଜନ୍ ହୁଏ। ତେଣୁ ସେଇ ଥିଓରିକୁ ଯେତେବେଳେ ଆର୍ଲି ଷ୍ଟେଜ୍ର ଥିଓରିକୁ ଆମେ ରିସିଭ୍ କରୁଥିଲେ ଏବଂ 1905 ମସିହା ପରେ ଯେଉଁ ପ୍ରକାର ଚେଞ୍ଜେସ୍ ହେଇଗଲା, ଗୋଟେ ଭାଷ୍ଟ ଚେଞ୍ଜେସ୍ ହେଇଗଲା ଆମର ସେକ୍ସ ଡିଟର୍ମିନେସନ୍ରେ। ପୁଅ ହେବା ବା ଝିଅ ହେବା, ମେଲ୍ ହେବା ନା ଫିମେଲ୍ ହେବା, ଏଇଟା କାହା ଉପରେ ଡିପେଣ୍ଡ କରେ, କେମିତି ହୁଏ, କେଉଁମାନଙ୍କର ଏତେ ଆନିମଲ୍ସ ଅଛନ୍ତି ପୃଥିବୀରେ, ହ୍ୟୁମାନ୍ସ ମାମାଲ୍ସଠୁ ନେଇକି ଇନସେକ୍ଟଠୁ ନେଇକି ମାନେ ବୁଝୁଛି ବାର୍ଡ଼ସ୍ ମାନଙ୍କ ପର୍ଯ୍ୟନ୍ତ ଏଇ ଯେଉଁ ଯେତେ ଭେରାଇଟିର ଅଛନ୍ତି, କାହାର କେମିତି ଷ୍ଟ୍ରକ୍ଚର ଅର୍ଗାନାଇଜେସନ୍ ହେଇଥାଏ, ଡିଟର୍ମିନେସନ୍ କେମିତି କରାଯାଏ, ପର୍ଟିକୁଲାର ଜାଗାଟା କ'ଣ, ଅନ୍ the point ଜିନିଷଟା କ'ଣ, ଏଇ ଆମେ ଯେଉଁ ଭିଡ଼ିଓଟା ପଢ଼ିଲେ ଆଜି, ଏଇଥିରେ ଆମେ କ୍ଲିୟର ହେଇଗଲେ ଯେ ତିନି ପ୍ରକାର ଭିତରେ ଆମର କନସେପ୍ଟ କ୍ଲିୟର ହେଇଗଲା। ତେଣୁ ବିଫୋର୍ ଯେଉଁ ଥିଲା ଥିଓରି, ସେଟା ପ୍ରକୃତରେ ଏତେ ଠିକ୍ ନଥିଲା ସହିତ। ତେଣୁ କ୍ରୋମୋଜୋମାଲ ଥିଓରିଟା ବେଶୀ ପପୁଲାର ହେଇଗଲା। ତେଣୁ ଷ୍ଟିଭେନ୍ସ ଯେତେବେଳେ ଏଇଟା ବାହାର କଲେ 1905ରେ, 19 ମସିହା ପର୍ଯ୍ୟନ୍ତ ଏମିତି ଏଇଟା ପ୍ରୋବ୍ଲେମରେ ଥିଲା, ଲୋକ ଜାଣିପାରୁନଥିଲେ, ପର୍ଟିକୁଲାର ପଏଣ୍ଟରେ ପହଞ୍ଚି ପାରିନଥିଲେ। କିନ୍ତୁ 19 ମସିହା ପରେ ଯେତେବେଳେ ଚେଞ୍ଜେସ୍ ହେଲା, ଯେତେବେଳେ ଷ୍ଟିଭେନ୍ସଙ୍କର ଥିଓରି ଆସିଲା, ସବୁବେଳେ କିଛି ନା କିଛି ଇଭଲ୍ୟୁସନ୍ ହେଇଛି, ସବୁବେଳେ କିଛି ନା କିଛି ନ୍ୟୁ ଜିନିଷ ବାହାରିଛି। ଯେତେବେଳେ କିଛି ନୂଆ ଜିନିଷ ବାହାରୁଛି, ତାହେଲେ ଆମେ ପୁଣି ନ୍ୟୁ କଥା ଜାଣୁଛେ। କନଷ୍ଟାଣ୍ଟ ବେସିସ୍ କେଉଁଟା ନାହିଁ। ଆଜି ଏ ଥିଓରିଟା ଡେଭଲପ୍ ହେଇଛି, କାଲି ସକାଳେ ଆଉ କିଛି ଥିଓରି ମୋଷ୍ଟ ଡେଭଲପ୍ ହେବ। ତେଣୁ ଏଇଟା ଗୋଟେ ପରେ ଗୋଟେ ପିଢ଼ି ଦର ପିଢ଼ି ଏଇଟା ଚାଲିଛି। ତେଣୁ ପାଠଟା ଏମିତି ଫ୍ଲୋ ହେଇକି ସେମାନଙ୍କ ପାଖରୁ ଆସିଛି, ଆମେ ସେଇ ଉପରେ ଚାଲିଛେ। ତେଣୁ ଇଏ ଥିଲା basic concept about your sex determination ହେଲା। This is all about. Okay, thank you.
Lord Jagannath Academy, happy to help you. For more queries, contact us.